ଆନ୍ଧ୍ର ଓଡ଼ିଶା ସୀମା ବିବାଦ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହାକୁ ନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସୀମା ବିବାଦର ସମାଧାନ ପାଇଁ ଯେଉଁ ଆନ୍ତଃରାଜ୍ୟ କମିଟି ଗଠନ କରାଯାଇଥିଲା ତାହାର ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦୁଇ ରାଜ୍ୟ ବିବାଦ ଭିତରେ କେନ୍ଦ୍ର ହସ୍ତକ୍ଷେପ କରିବାକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦ ଭିତରେ ଆପୋଷ ବୁଝାମଣା କରନ୍ତୁ। ସେପଟେ ସୀମା ବିବାଦ ନେଇ ଧର୍ମେନ୍ଦ୍ରଙ୍କ ଚିଠି ପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ପାଇଁ ନିଷ୍ପତ୍ତି ନେବେ। ସୀମାବର୍ତ୍ତୀ ଅଞ୍ଚଳରେ ଯାହା କାର୍ଯ୍ୟକ୍ରମ କରିବା କଥା ମୁଖ୍ୟମନ୍ତ୍ରୀ କରିଛନ୍ତି। ପଡ଼ୋଶୀ ରାଜ୍ୟ ପ୍ରଲୋଭିତ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସବୁ ପଦକ୍ଷେପ ନେଉଛନ୍ତି।
ଦେଖନ୍ତୁ, ଅଗ୍ରଗତି ତ କିଛି ହେଇନାହିଁ। ସୀମା ବିବାଦ ଯେଉଁ ପ୍ରଧାନ ଭାବରେ ଆନ୍ଧ୍ରପ୍ରଦେଶ ସହିତ ଅଛି ଏବଂ ଆଉ ଯେଉଁ ଅନ୍ୟ ରାଜ୍ୟ ଗୁଡ଼ିକ, ଝାଡ଼ଖଣ୍ଡ ଇତ୍ୟାଦି ଯେଉଁ ଅନ୍ୟ ରାଜ୍ୟ ଗୁଡ଼ିକ ସହିତ ଅଛି, ସେଠି ପଡ଼ୋଶୀ ରାଜ୍ୟ ଗୁଡ଼ିକ ଯେତେବେଳେ ତାଙ୍କର ଦାଦାଗିରି ଦେଖାଉଛନ୍ତି, ପଡ଼ୋଶୀ ରାଜ୍ୟ ଗୁଡ଼ିକ ଓଡ଼ିଶା ପ୍ରଦେଶର ଅସ୍ତିତ୍ୱକୁ ସେଠି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ରେଗୁଲାର ପ୍ରୋସେସରେ ସେଠି ଏ ବାବଦରେ ଏକ ସ୍ପଷ୍ଟ ଡିସ୍କସନ୍ ହେବା ଦରକାର ଅଛି।
ଦୁଇଟା ରାଜ୍ୟ ଭିତରେ ଯଦି ସୀମା ବିବାଦ ହେଲା ଏବଂ ସେ ବଢ଼ି ଚାଲିଛି, କମିବାର ନାଁ ନେଉନାହିଁ, ସେ କମିଟି ଥାଉ, ଆଉ କିଛି ଥାଉ, କେସ୍ ଥାଉ, ଯାହା ଥାଉ ଯାହା ଥାଉ, କେନ୍ଦ୍ର ସରକାରଙ୍କର କିଛି ଦାୟିତ୍ୱ ନାହିଁ? ଦୁଇଟା ରାଜ୍ୟ କ'ଣ କେନ୍ଦ୍ର ସରକାର ଚାହୁଁଛନ୍ତି ପୋଲିସ ବନ୍ଧୁକ ଧରିକି ଯାଇକିରି ସେଠି ଲଢ଼େଇ କରୁ ବୋଲିକରି ସୀମା ସୁରକ୍ଷା ପାଇଁ?
ସୀମା ବିବାଦ କ'ଣ ଆଜି ଅଛି? ସୀମା ବିବାଦ କେତେ ଦିନରୁ ଆପଣ କ'ଣ ଜାଣିନାହାନ୍ତି? ସୀମା ବିବାଦ ସ୍ୱାଧୀନତା ପରଠୁ ଥିଲା, ସ୍ୱାଧୀନତା ପରେ ମଧ୍ୟ ସେ ସୀମା ବିବାଦ ଲାଗି ରହିଛି। ସୀମା ବିବାଦ ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଷ୍ଟେପ୍ ନେବା କଥା ନେଉଛନ୍ତି ଏବଂ ସେ ଅଞ୍ଚଳର ସମସ୍ତ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକ ପଦକ୍ଷେପ, ରାସ୍ତାଘାଟ କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, କମ୍ୟୁନିଟି ସେଣ୍ଟର କଥା କୁହନ୍ତୁ, ସ୍କୁଲ ଘର କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ସମସ୍ତ କଥା ସରକାରଙ୍କ ତରଫରୁ କରାଯାଉଛି।